ବିଲରେ ଆସି ପହଞ୍ଚି ଯାଇଛି। ରାମ ବାବୁ ତାଙ୍କ ମୋବାଇଲ ମୋତେ ଧରେଇ ଦେଇ ଯାଇଛନ୍ତି, ସେ ସେଇଠି ଅଛନ୍ତି। ଦେଖ, ସେ ଠିଆ ହେବେ ଯେତେବେଳେ ଆପଣଙ୍କୁ ଦେଖାହେବ। ସେଠି ପାଣି ଗୋଟେ ଗଢ଼ିଆରୁ ରିଭର୍ସ ଆସିକି ତାଙ୍କ ବିଲରେ ପଶୁଛି। ସବୁ ବନ୍ଦ କରିଦେ, ପାଣି ବନ୍ଦ କରିଦେ। ଧାନ ପାଚିବାକୁ ବସିଲାଣି। ଧାନ ସବୁ ବିଲରେ ଦେଖନ୍ତୁ ଆପଣ କେଉଁ ଅବସ୍ଥାରେ ଅଛନ୍ତି, ବୁଝିଲେ? ଧାନ ସବୁ ବର୍ତ୍ତମାନ ପୁରା ପାଚିବା ଅବସ୍ଥା। ଏଇ ବିଲରେ ତ ଧାନ ପାଚିଗଲାଣି, ପାଚିଗଲାଣି, କିନ୍ତୁ ବିଲରେ ପାଣି ଅଛି। ତ ଚଳକେ ଚଳକେ ପାଣି ଅଛି। ଆଉ ଏଇ ସୁଠରେ ବି ପାଣି ଚାଲିଛି, ପାଣି ଚାଲିଛି କେ ଜୋର। ତ ଏଇଭଳିଆ ହେଲେ କ'ଣ ମାନେ ବିଲରେ ଯେଉଁ ଆଜିକାଲି ତ କଟାକଟି ନାହିଁ, ହାତରେ ମେସିନ୍ କଟା ହେବ। ମେସିନ୍ କଟା ହେଲେ ସେ ଧାନ ଆଉ ରହିବନି, ସେ ବିଲରେ ତ ପଶିଯିବ। ଆଉ ବିଲ କାଦୁଅ ଥିବ, ଓଦା ଥିବ, ତା ଦ୍ୱାରା କି ମେସିନ୍ ଚକ ପଶିଯିବ। ଆଉ ରାମବାବୁ ଦୂରରେ ଗୀତ ଗାଉଛନ୍ତି, ଗୀତ ଗାଉଛି, ମୋ ଧାନ ପଡ଼ିଗଲୁ କାହିଁକି। ସେ ଭାବିକି ବହୁତ ଗୀତ ଗାଇଦେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଭଲ କରିବାକୁ ଟ୍ରାଏ ଆହୁରି ହେବ। ତ ଏତେ ସମୟ ମିଳୁନି ଭିଡ଼ିଓ କରିବା ପାଇଁ। ସମୟ ମିଳିଲେ ତ ନିହାତି ଭାବେ ମୁଁ ଜି ଜାନ ଲଗେଇ ଭଲ ଭଲ ଭିଡ଼ିଓ କରିବି। ଆଉ ଆପଣମାନଙ୍କ ଅନୁରୋଧ, ଆପଣମାନଙ୍କର ସପୋର୍ଟ ରହୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ରହୁ ମୋ ପ୍ରତି। ସବସ୍କ୍ରାଇବ୍ କରୁଥିବେ ଟିକେ ଚ୍ୟାନେଲକୁ, ଲାଇକ୍ କରିଦେଉଥିବେ। ଦେଖନ୍ତୁ କେମିତି ସବୁଜ କ୍ଷେତ। ଏଇଟା ହେଉଛି ଆମ ବିଲ ସବୁ। ଏଇ ତ ଚାଷୀଙ୍କର ଯେଉଁ ଯେବେଠୁ କଷ୍ଟ ସେମାନେ କଲେଣି, ପରିଶ୍ରମ କଲେଣି, ଏଇ ଆଶାରେ ସେମାନେ ବଞ୍ଚି ରହିଛନ୍ତି। କିଏ କହୁଛି ନା ଏଇଭଳିଆ ଫସଲ ହେବ, କାଟିକି ସେ ଘରକୁ ନେବେ, ଲକ୍ଷ୍ମୀକୁ ଘରକୁ ନେବା ସହିତ ହିଁ ସମାନ ଇଏ। ଏଇ ହେଉଛି ଓଡ଼ିଶାର ଜୀବିକା, ଏ ହେଉଛି ଜୀବନ। କୃଷି ପ୍ରଧାନ ଦେଶ, କୃଷି ପ୍ରଧାନ ରାଜ୍ୟ, କଠିନ ପରିଶ୍ରମୀ, ଶୀତ ବର୍ଷା କାକର। ଚାଷୀ ଏମିତି ଆଜ୍ଞା କେଉଁ ଋତୁରେ ବିଲକୁ ଆସେନି ସେମିତି ନାହିଁ। ଖରାରେ ଆସେ, ବର୍ଷାରେ ଆସେ, ଶୀତରେ ଆସେ। ବିଲରେ ଧାନ ପାଚି ଆସିଲାଣି। ସବୁ ବିଲରେ ବର୍ତ୍ତମାନ ଧାନ, କିନ୍ତୁ କଥା ହେଉଛି ପାଣି ଏପର୍ଯ୍ୟନ୍ତ କେନାଲରୁ ଆସୁଛି। ଯେତେବେଳେ ଦରକାର ଥିଲା ସେତେବେଳେ ପାଣିର ପ୍ରାଚୁର୍ଯ୍ୟତା ନଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଧାନ ପାଚିବାକୁ ବସିଲାଣି, କିନ୍ତୁ ସବୁ ବିଲରେ ପାଣି। ଦେଖନ୍ତୁ ବିଲରେ ପାଣି, ସବୁ ବିଲରେ ପାଣି ଅଛି। ଛୋଟ ମୁହଁର ପାଣି ଶୁଖି ଯାଇଛି, ଶୁଖି ଯାଇଛି ମାନେ ପାଣି ଚାଲୁଛି। ରାମବାବୁ, ଆପଣଙ୍କ କିଆରରେ ଧାନ ପୁରା ପାଚିଗଲା, କିନ୍ତୁ ତଳେ ଓଦା ଅଛି। ଫୋନଟା ଦିଅନ୍ତୁ ମୋତେ, ପଡ଼ିଯିବ। ନା, ପାଣି ପାଇଁ ଇଆଡ଼େ ଯାଉଛି, ଗଡ଼ିଆରେ ଫେରୁଥିବ ପାଣି। ସେ ଗଡ଼ିଆରେ କ'ଣ ପାଣି ଫେରି ଆସିବ ନା? ତ ଇଏ ହେଲା ଧାନ, ଇଏ ହେଲା ଆମ ବଗିଚା ଦେଖାଉଛି ଆଗରେ। ଆମର ଇଏ ଚକ ଗୋଟେ କୁହାଯାଏ, ବାରିକ ଚକ। ଆମର ସବୁ ବିଲ ଗୋଟେ ଜାଗାରେ ଅଛି। ସଂଗଠିତ ହେଇକି ପୂର୍ବପୁରୁଷମାନେ ବିଲ ଗୋଟେ ଜାଗାରେ ରଖିକି ଯାଇଛନ୍ତି, ତାର ଖାଲି ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର। କିନ୍ତୁ ସେମାନେ ଦେଖନ୍ତୁ ଏକର ଏକର ଜମିକୁ ସିଏ ଏକାଠି ବାନ୍ଧିକି ରଖି ଯାଇଛନ୍ତି। ବୁଲିବାକୁ ଆସୁଛୁ, ଦେଖିକି ଗୋଟେ ଗୀତ ମୋର ମନେ ପଡୁଛି। ମାଟି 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 ହୋ, ମାଟି ମାଟି ମାଟି, ସୁନା ଫଳେ ରୂପା ଫଳେ ମାଟିରେ, ମାଣିକର ଦୀପ ଜଳେ ମାଟିରେ, ଇଏ ମାଟିର ଦେହ ଛୁଇଁ ବହେ ସପନର ନଈ, ଏ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଏଇ ଏକା ସମସ୍ତଙ୍କର ସାହା ଭରସା। ଏଇ ହେଉଛି ଓଡ଼ିଶା ମାଟିର ବାସ୍ନା, ଓଡ଼ିଶା ମାଟିର ଖାଦ୍ୟ, ଓଡ଼ିଶା ମାଟିର ଭାତ ହାଣ୍ଡି। ତେଣୁ ଚାଷ କରିବାକୁ ଲାଜ କରନ୍ତୁନି, ଚାଷ କରିବାକୁ କେବେ ପଛ ଘୁଞ୍ଚା ଦିଅନ୍ତୁନି। ଚାକିରି କରନ୍ତୁ, ପାଠ ପଢ଼ନ୍ତୁ, କିଛି କଥା ନାହିଁ। ଚାଷ କରି ନ ପାରିଲେ ଆପଣ ଜଣେ କୁଳାଙ୍ଗାର ବୋଲି ଧରାଯିବ ସଂସାରରେ। ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସେଇ ସିନା ଜଗତକୁ ଯୋଗାଉଛି ଆହାର। ତ ଏଇ ହେଲା ଆହାର ହେଲା। ୟାର ରେଟ୍ ହେଇଯାଉଛି 2500, ୟାର ରେଟ୍ ହେଇଯାଉଛି କେତେବେଳେ 1500, ବୁଝିଲେ କି? ଚାଷ କରନ୍ତୁ, ବିଲବାଡ଼ିକି ଆସନ୍ତୁ, ଟିକେ ବୁଲିବାଲି ଯାଆନ୍ତୁ। ରିଏଲ୍ ଲାଇଫ୍ଟା ଆଜ୍ଞା ଗାଁରେ ଅଛି। ଟାଉନରେ କ'ଣ ରିଏଲ୍ ଲାଇଫ୍ ଅଛି? ଟାଉନରେ ଅଛି ରିଏଲ୍ ଲାଇଫ୍। ଏଇଟା ହେଉଛି ରିଏଲ୍ ଲାଇଫ୍। ଏଇ ଦେଖନ୍ତୁ, ଟ୍ରଲି ଉପରେ ମୁଁ ବସିଲି, ଟ୍ରଲି ଉପରେ ଢେରା ଦେଇକି ମୁଁ ଠିଆ ହେଇଛି। ସାର୍, ଆପଣମାନେ ତ ଜାଣିନଥିବେ ଟ୍ରଲି ଫଲି କ'ଣ। ଆସୁଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ରାତି ହୁଏ ତ ତିନିଟା ହୁଏ। ପ୍ରଥମେ ଅଛି ଆପଣ ସକାଳ ଠିକଣା ମୋତେ ଅଜଣା, ତାପରେ ଅଛି କମଳ ଦେଶ ରାଜକୁମାର, ତାପରେ ଅଛି ତମେ କେମିତି ଅଛ, ମନ ବୁଝୁନି କି ଲୁହ ସରୁନି, ତାପରେ ଅଛି ସଞ୍ଜ ଆସେ ନଈ ନଈ ଲୋ। ତ ମୁଖ୍ୟ ପରିଚାଳକ ମଧୁବାବୁ ଅଛନ୍ତି। ତ ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ, ବହୁତ ଦରଟାକୁ ଏନ୍ଜୟ କରନ୍ତୁ। ଟିକେଟ୍ ଅଛି, ଫ୍ରି ସେଲ୍ ଅଛି, ବହୁତ ଭଲ। ଆମ ଗାଁର ସେଇଟା ବଡ଼ କଥା କି ଆମେ ଟିକେଟ୍ ବି କରନ୍ତି, ଫ୍ରି ସେଲ୍ ବି କରନ୍ତି, ଆଉ ସମସ୍ତେ ମିଶିକି ଯାତ୍ରା ଦେଖନ୍ତି, ବହୁତ ଭଲ ଲାଗେ। ଠିକ୍ କାଳୀ ପୂଜାର 10-15 ଦିନ ପରେ ହେଇଯାଏ। ଆଉ ଏଥର ଅଛି 27/11, ମାନେ ନଭେମ୍ବର 27 ତାରିଖ, ବହୁଦରଡ଼ା, ଭଦ୍ରକ। ତ ଆପଣମାନେ ଆସିବେ, ସପରିବାର ଯାତ୍ରା ଦେଖିବେ। ଏଠି ବହୁତ ଭଲ ଯାତ୍ରା ହୁଏ। ଏଥର ଆସୁଛି କଳିଙ୍ଗ ଗଣନାଟ୍ୟ। ତେଣୁ ଆପଣ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ଆପଣଙ୍କ ମତାମତ ପ୍ରଦାନ କରନ୍ତୁ, କ'ଣ ହେଲେ ଭିଡ଼ିଓ ଆହୁରି ଭଲ ହେଇପାରିବ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ।